ସମସ୍ତେ ଭଲରେ ଥିବେ। ତ କ୍ଲିୟର କନସେପ୍ଟକୁ ସ୍ୱାଗତ କରୁଛି। ଆଜି ଆମେ ଷ୍ଟାର୍ଟ କରିବା କିଛିଟା MCQ ଉପରେ ଭିଡ଼ିଓ, ଯେଉଁଟାକି ରିଭର, ଲେକ୍, ୱାଟରଫଲ୍ ଏଇ ଉପରେ ଆମେ କରିବା। ତ ଦୁଇଟା ପାର୍ଟରେ ମୁଁ ଭିଡ଼ିଓ କରିବି ରିଭର ଏଇ ୱାଟର ବଡ଼ିକୁ ନେଇକି। ତ ପାର୍ଟ 1, ପାର୍ଟ 2। ତ ଏଇଟା ପାର୍ଟ 1 ରହିବ। ନେକ୍ସଟ ପାର୍ଟ 2 ପାଇଁ ୱେଟ୍ କରିବେ, ବହୁତ ଜଲ୍ଦି ଅପଲୋଡ଼ କରିବି। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କୋଶ୍ଚିନ୍ ୱିଥ୍ ଅପସନ୍ କହିଲା ବେଳେ ଆପଣ ଚୁଜ୍ କରନ୍ତୁ ଯେ କେଉଁଟା ଆନ୍ସର୍, ଦେନ୍ ଆନ୍ସର୍ ଦେଖିବେ। ଠିକ୍ ଅଛି। Number 1, which river flows over the states of କେଉଁଟା କେଉଁଟା ନା ଝାଡ଼ଖଣ୍ଡ, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ, ତିନିଟା ଷ୍ଟେଟ୍ ଉପରେ କେଉଁଟା ଫ୍ଲୋ କରୁଛି? Option A Tel river, then Sileru river, then Subarnarekha river, then none of the above. ତ ଚାଲନ୍ତୁ ଆନ୍ସର୍ ଦେଖିବା। ସୁବର୍ଣ୍ଣରେଖା ରିଭର। ତ ସୁବର୍ଣ୍ଣରେଖା ରିଭର ଯିଏକି ତିନିଟା ଷ୍ଟେଟ୍କୁ କଭର କରୁଛି, ତାକୁ ଆମେ ଅଲଗା କ'ଣ କହିବା ନା ସ୍ୱର୍ଣ୍ଣରେଖା। ତ ସୁବର୍ଣ୍ଣରେଖା, ସ୍ୱର୍ଣ୍ଣରେଖା। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The tributary Kanchi belong to the river. First ଜିନିଷ ହେଉଛି ଟ୍ରିବ୍ୟୁଟାରୀ। ଟ୍ରିବ୍ୟୁଟାରୀ କ'ଣ ସେଇଟା ଆମେ ଜାଣିବା, ତାପରେ କ୍ୱେଶ୍ଚିନ୍କୁ ଯିବା। ତ ଟ୍ରିବ୍ୟୁଟାରୀ ହେଉଛି ନା ଗୋଟେ ମେନ୍, ଗୋଟେ ଏଇଟା ମେନ୍ ରିଭର ଗୋଟେ ଆସୁଛି। ତ ଆଉ ଗୋଟେ ଏମିତି ଗୋଟେ ନଦୀ ଆସୁଛି, ଯେଉଁଟାକି ଛୋଟ ନଦୀ ଗୋଟେ ଏମିତି ଆସିଲା ପାଖକୁ। ମନେକର ଏପଟେ ବି ଗୋଟେ ସେମିତି ଆସିଲା, ଯିଏକି ପାଣି ଆସୁଛି, ଏଣ୍ଟ୍ରି କରୁଛି କେଉଁଥିରେ? ଏ ମେନ୍ ନଦୀକୁ ଏଣ୍ଟ୍ରି କରୁଛି। ୟା ଭିତରୁ ସେମିତି ପାଣି ଆସିଲା, ମେନ୍ ନଦୀକୁ ଏଣ୍ଟ୍ରି କଲା। ତ ଆମେ ଏଇଟା ଆଉ ଏଇଟା, ୟାକୁ ହିଁ ଆମେ କହିବା ଟ୍ରିବ୍ୟୁଟାରୀ। ଓକେ, ମୁଁ ଟି ବୋଲି ଲେଖୁଛି, ୟାକୁ ହିଁ ଆମେ କହିବା ଟ୍ରିବ୍ୟୁଟାରୀ। ଏଇଟା ହେଉଛି ମେନ୍ ନଦୀ, ମୁଁ ମେନ୍ ଏମ୍ ଲେଖିଲି। ତା ମାନେ ଛୋଟ ନଦୀ ବା ଛୋଟ ଝରଣା ଯାହା ବି ଆସିକି ଯେଉଁ ମେନ୍ ନଦୀରେ ଆସିକି ପଡ଼ିବ, ତ ସେଇଟାକୁ ଆମେ କହିବା ଟ୍ରିବ୍ୟୁଟାରୀ। ତ କ୍ଲିଅର୍ ଏଇଟା? ତ କ୍ୱେଶ୍ଚିନ୍କୁ ଯିବା। ତ tributary Kanchi belong to the river, କେଉଁ ରିଭରକୁ କାଞ୍ଚିଟା କାହାର ଟ୍ରିବ୍ୟୁଟାରୀ? ଅପସନ୍ ଏ ବୈତରଣୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ଋଷିକୁଲ୍ୟା। ତ ଚାରିଟା ଭିତରୁ ଆନ୍ସର୍ କିଏ ଦେଖିବା। ସୁବର୍ଣ୍ଣରେଖା। ତ ସୁବର୍ଣ୍ଣରେଖା ହେଉଛି ରାଇଟ୍ ଆନ୍ସର୍। ଟ୍ରିବ୍ୟୁଟାରୀ କିଏ କିଏ ନା କାଞ୍ଚି, ଖାରକାରୀ, ରାରୁ, ଗାରୁ, ଚାରିଟା ଟ୍ରିବ୍ୟୁଟାରୀ ସୁବର୍ଣ୍ଣରେଖାର। ଯିବା ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବରକୁ। ଯଦି କେଉଁ ଡାଉଟ୍ ରହୁଛି ମୋତେ ପଚାରିବେ। The length of Brahmani river ଓଡ଼ିଶାରେ ବ୍ରାହ୍ମଣୀ ନଦୀର ଲେନ୍ଥ କେତେ? ତ 464, 480, 360, 200। ତ କେତେ ହେଉଛି ଦେଖିବା, ଯିବା ଆନ୍ସର୍କୁ। 480, ଯିଏକି ସେକେଣ୍ଡ ଲାର୍ଜେଷ୍ଟ ରିଭର କିଏ? ବ୍ରାହ୍ମଣୀ। ମହାନଦୀ ହେଉଛି 1 ନମ୍ବରରେ ଯାଉଛି, ସେକେଣ୍ଡରେ ଆସୁଛି ବ୍ରାହ୍ମଣୀ ନଦୀ, ଯାହାର ଲେନ୍ଥ ରହୁଛି 480 କିଲୋମିଟର। ଯିବା ନେକ୍ସଟକୁ, 4 number. Which of the following is the second largest river in Odisha? Second largest river just ଟିକେ ପୂର୍ବରୁ ଆମେ ଦେଖିଲେ କ'ଣ ନା, ମୁଁ ଅପସନ୍ ଆଉ କହୁନି, ଡାଇରେକ୍ଟ କହିଦେଉଛି ବ୍ରାହ୍ମଣୀ। ତ ବ୍ରାହ୍ମଣୀ ଉପରେ ଟିକେ ଦେଖିଦେବା କ'ଣ ଅଛି ବ୍ରାହ୍ମଣୀ ଉପରେ। ଇଟ୍ ଅରିଜିନେଟ୍ସ ଦୁଇଟା ରିଭର, ଦୁଇଟା ମେଜର ରିଭର ଅଛି, କ'ଣ ନା ଗୋଟେ ଶଙ୍ଖ, ଗୋଟେ ହେଉଛି କୋଏଲ। ଦୁଇଟା ମେନ୍ ମେଜର ରିଭର ରହିଲେ, ଯିଏକି କେଉଁଠୁ ଆସିଲେ ନା ଛୋଟନାଗପୁର ପ୍ଲାଟ୍ୟୁ, ବିହାର। ବିହାରର ଛୋଟନାଗପୁର ପ୍ଲାଟ୍ୟୁରୁ ଦୁଇଟା ମେଜର ରିଭର ଆସିଲେ, ଯେଉଁଠି ଗୋଟେ ହେଉଛି ଶଙ୍ଖ, ଗୋଟେ ହେଉଛି କୋଏଲ। ଆଉ ଏଇ ଦୁଇଟା ଜଏନ୍ ହେଲେ କେଉଁଠି ନା ବେଦବ୍ୟାସ ନିୟର ରାଉରକେଲା ଅଫ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ରାଉରକେଲା ପାଖରେ ବେଦବ୍ୟାସ, ସେଠି ଜଏନ୍ ହେଲେ କିଏ ନା ଗୋଟେ ହେଉଛି ଶଙ୍ଖ ଆଉ ଗୋଟେ ହେଉଛି କୋଏଲ। ଏ ଦୁଇଟା ମିଶିକି କ'ଣ କଲେ ନା ଜଏନ୍ ହେଇକି ତିଆରି କଲେ ବ୍ରାହ୍ମଣୀ। ତାମାନେ ଶଙ୍ଖ ଆଉ କୋଏଲ ଦୁଇଟା ନଦୀ ମିଶିଲେ ବ୍ରାହ୍ମଣୀ ନଦୀକୁ ତିଆରି କଲେ। ତ କେଉଁଠୁ ଷ୍ଟାର୍ଟିଂ ହେଲା ନା ଛୋଟନାଗପୁର ପ୍ଲାଟ୍ୟୁ ବିହାରରୁ ଷ୍ଟାର୍ଟିଂ ହେଲା ଦୁଇଟା ନଦୀ। ବଟ୍ ଯେତେବେଳେ ମିଶିଗଲେ, ମିଶିକି କେଉଁଠି ମିଶିଲେ ନା ବେଦବ୍ୟାସ ରାଉରକେଲା ପାଖରେ ଅଛି, ହେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର। ତ ସେ ତିଆରି କଲେ ବ୍ରାହ୍ମଣୀ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which river is known as sorrow of Odisha? ମାରିଦେଲା। କିଏ ସରୋ, କିଏ ଦୁଃଖ ଆମର ଓଡ଼ିଶାର? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା। ଓକେ, ଯିବା ଆନ୍ସର୍ ହେଉଛି ମହାନଦୀ। ମହାନଦୀ ହେଉଛି କ'ଣ ନା ସରୋ ଅଫ୍ ଓଡ଼ିଶା। ଓଡ଼ିଶାର ଦୁଃଖ ହେଉଛି ମହାନଦୀ। ଯେତେବେଳେ ବଢ଼ି ଆସୁଛି, ବନ୍ୟାରେ ସବୁ ଭସେଇକି ନେଇ ପଳାଉଛି। 6 ନମ୍ବର କ୍ୱେଶ୍ଚିନ୍ ତାପରେ, which is the largest river of Odisha? Obviously ଆଉ ଅପସନ୍ ପଢ଼ୁନି, ମହାନଦୀକି ରାଇଟ୍ ମାରିକି ଚାଲିବା। ମହାନଦୀ ଉପରେ ଟିକେ ଦେଖିଦେବା କ'ଣ ଅଛି। ଆଚ୍ଛା, ଓଡ଼ିଶାର ହେଉଛି 1 ନମ୍ବରରେ ଅଛି ଇଏ, କିନ୍ତୁ ଇଣ୍ଡିଆର କେତେ ନା ସିକ୍ସଥ, 6 ନମ୍ବରରେ ଅଛି, 6 number in India. Oldest river in East Central India. ଏଇଟା ସବୁଠୁ ପୁରୁଣା ରିଭର। ଅକୁପାଇଜ୍ ଆନ୍ ଏରିଆ, କେତେ ଏରିଆ ନା 1,41,600 ସ୍କୋୟାର କିଲୋମିଟର। ଓକେ, ଏତିକି ଏରିଆ ଇଏ ଅକୁପାଏ କରୁଛି। ହାଜ୍ ଏ ଟୋଟାଲ୍ ଲେନ୍ଥ, ୟାର ଟୋଟାଲ୍ ଲେନ୍ଥ କେତେ ନା 858 କିଲୋମିଟର। ଲେନ୍ଥଟା ହେଉଛି 858, ବଟ୍ ଇଏ ଅକୁପାଏ କେତେ କରୁଛି ନା 1,41,600 ସ୍କୋୟାର କିଲୋମିଟର। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Hirakud, the longest dam in the world, is located on which river of Odisha? Rushikulya, Mahanadi, Brahmani, Baitarani. କେଉଁ ନଦୀ ଉପରେ ଏଇଟା ଅଛି ଦେଖିବା। ଯିବା ଆନ୍ସରକୁ। ପ୍ରାୟ ସମସ୍ତେ ଏଇଟା ଜାଣିଥିବେ, ମହାନଦୀ। ହୀରାକୁଦଟା କେଉଁଠି ଅଛି? ହୀରାକୁଦ ଡ୍ୟାମ୍ଟା ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which among the following is a river originating from Mahanadi delta? Mahanadi ଡେଲ୍ଟାରୁ ଯେଉଁଟାକି ଅରିଜିନ୍ ହେଇଥିବ, ବାହାରିଥିବ। Suamali river, Nuna, Prachi, all of the above. ତ ଯିବା ଆନ୍ସରକୁ। ଆନ୍ସର ହେଉଛି ଅଲ୍ ଅଫ୍ the above. ତ ଏଇ ତିନିଟା ଯାକ ନୋଟ୍ ଦେଖିଦେବା ଟିକେ। ରିଭର୍ସ ଅରିଜିନେଟେଡ୍ ଫ୍ରମ୍ ମହାନଦୀ କେଉଁଟା କେଉଁଟା ନା ଆମେ ଏବେ ଅଲରେଡ଼ି ଦେଖିଲେ କେଉଁଟା ନା ସୁଆମଲି, ପ୍ରାଚୀ, ନୁନା। ୟା ଛଡ଼ା ଆଉ ତିନିଟା ବି ଅଛି, କ'ଣ ନା ଗୋବାରୀ, କାଡ଼ୁଆ ବା କାଦୁଆ ଯାହା ବି କହିବେ, ରତ୍ନଚିରା। ତ ଏଇ ଛଅଟାକ ହେଉଛି ମହାନଦୀ ଡେଲ୍ଟାରୁ ଅରିଜିନ୍ ହେଇଛନ୍ତି ଏମାନେ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The river originating from the Gonasika hills of Keonjhar district. Gonasika hill ଅଛି କେଉଁଠି ଆମର ନା କେଉଁଝର ଡିଷ୍ଟ୍ରିକ୍ଟରେ। ଏଇଟା ଗୋଟେ କ୍ୱେଶ୍ଚିନ୍ ହେଇଯାଉଛି ଯେ ଗୋନାସିକା ହିଲ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା କେଉଁଝର ଡିଷ୍ଟ୍ରିକ୍ଟରେ। ଓକେ, ଏଇଟା ଗୋଟେ କ୍ୱେଶ୍ଚିନ୍ ହେଇଯାଉଛି। ତ ଠିକ୍ ଅଛି, ଆମ କ୍ୱେଶ୍ଚିନ୍ କ'ଣ ଅଛି ନା ଦ ରିଭର ଅରିଜିନେଟିଂ, କେଉଁ ରିଭରଟା ଗୋନାସିକା ହିଲ୍ରୁ ଅରିଜିନେଟ୍ ହେଇଛି? ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୈତରଣୀ, ବାହୁଡ଼ା। ଯିବା ଆନ୍ସରକୁ ଦେଖିବା। ଆନ୍ସର ହେଉଛି ବୈତରଣୀ। ବୈତରଣୀ ଗୋନାସିକା ହିଲ୍ରୁ ବାହାରିଛି, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରୁ। It originates from the Gonasika hills of the Keonjhar district. It is 365 kilometers long. ୟାର ଲେନ୍ଥ କେତେ ଅଛି ଲଙ୍ଗ ନା 365 କିଲୋମିଟର। ତାର କ୍ୟାଚମେଣ୍ଟ ସ୍ପ୍ରେଡ୍ ଓଭର ବା ଏଇଟା ହେଉଛି କେତେ ନା ସ୍କୋୟାର କିଲୋମିଟର। ଓକେ, ଏଇଟା କିଲୋମିଟର, 12,790 ସ୍କୋୟାର କିଲୋମିଟର। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ମୁଁ ଟାଇମ୍ ୱେଷ୍ଟ କରୁନି, ସ୍ପିଡ଼ଲି ସ୍ପିଡ଼ଲି ଆମେ ସାରିବା। Which of the following tributaries does not belong to the river Rushikulya? କେଉଁଟା ଋଷିକୁଲ୍ୟାର ଟ୍ରିବ୍ୟୁଟାରୀ ନୁହଁ ଦେଖିବା ନା ବାଘୁଆ, ଧନେଇ, ପଦ୍ମା, କାରାନ୍ଦି ନାଳ। ତ ଯିବା ଆନ୍ସରକୁ। ଆନ୍ସର ହେଉଛି କାରାଣ୍ଡି ନାଳ। ତ Karandi Nala is one of the tributary of the Kolab river. ଆମେ ସିନା ଆକୁ ସାଇଡ଼୍ କରିଦେଲେ ଯେ ଇଏ ଋଷିକୁଲ୍ୟାର ନୁହଁ, ତ ଇଏ କାହାର ତ ଗୋଟେ ହେଇଥିବ। ସେ ହେଉଛି କ'ଣ ନା କୋଲାବ ରିଭରର। ଯିବା 11 ନମ୍ବରକୁ ତାପରେ। The total length of Salandi river is about କେତେ ସାଳନ୍ଦୀ ରିଭରଟା ନା 100, 144, 250, 461। ତ ଯିବା ଆନ୍ସରକୁ ଦେଖିବା ଟିକେ। 144। ସାଳନ୍ଦୀ ରିଭର ଯେଉଁଟା ଅଛି ତାର ଲେନ୍ଥ ହେଉଛି 144। କ୍ୟାଚମେଣ୍ଟ କେତେ ନା 1793 ସ୍କୋୟାର କିଲୋମିଟର, ଛୋଟଟା ଆଉ। Salandi river dam is located in the Keonjhar. ଇଏ ବି କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ଓକେ, କେଉଁଝର ଡିଷ୍ଟ୍ରିକ୍ଟରେ ଅଛି, ନିୟର ହାଡ଼ଗଡ଼ ଭିଲେଜ। ନିୟର ହାଡ଼ଗଡ଼ ଭିଲେଜ ପାଖରେ କେଉଁଝର ଡିଷ୍ଟ୍ରିକ୍ଟରେ ସାଳନ୍ଦୀ ରିଭର ଡ୍ୟାମ୍ଟା ଅଛି। ଯିବା 12 ନମ୍ବର କ୍ୱେଶ୍ଚିନ୍। ତ Bahuda river originates from which district of Odisha? ଆଚ୍ଛା, ବାହୁଡ଼ାଟା ଆକ୍ଚୁଆଲି ବାହୁଡ଼ା ରିଭରଟା କ'ଣ ନା ଏଇଟା କ'ଣ ପାଇଁ ଫେମସ୍ ନା ଇଏ ସବୁଠୁ ସ୍ମଲେଷ୍ଟ, ଓଡ଼ିଶାର ସବୁଠୁ ଛୋଟ ରିଭର କେଉଁଟା ନା ବାହୁଡ଼ା। ଆଚ୍ଛା, କେଉଁଠି ଏଇଟା ଅଛି ଦେଖିବା, ଅରିଜିନେଟ୍ ହେଇଛି ନା ମୟୂରଭଞ୍ଜ, କେଉଁଝର, ଗଜପତି, ଗଞ୍ଜାମ। ତ ଦେଖିବା ଆନ୍ସରକୁ ଯିବା।
ଆନ୍ସର୍ ହେଉଛି ଗଜପତି। ଗଜପତି ହେଉଛି right answer. It originates from ଏଟା କ'ଣ Andanda, which in between Ramagiri and Mahendragiri. Ramagiri ଆଉ ମହେନ୍ଦ୍ରଗିରି ଯେଉଁ ଅଛି ହିଲ୍ସ ଅଫ୍ ଗଜପତି ଡିଷ୍ଟ୍ରିକ୍ଟ, ଗଜପତି ଜିଲ୍ଲାର ରାମଗିରି ଆଉ ମହେନ୍ଦ୍ରଗିରି ୟା ମଝିରେ ଅନ୍ଦାନ୍ଦା ଗୋଟେ ଅଛି ଜାଗା, ଯେଉଁଠିକି ସେଇଟା ଅରିଜିନେଟ୍ ହେଇଛି। କେଉଁଠି ଡ୍ରେନ୍? ଆଚ୍ଛା, ଏଇଟା ଯାଇ କେଉଁଠି ମିଶୁଛି ଯେ କେଉଁଠି ଏଠୁ ଅରିଜିନେଟ୍ ହେଲା, କେଉଁଠି ଯାଇକି ମିଶିଲା ନା ବେ ଅଫ୍ ବେଙ୍ଗଲ ଇନ୍ ଆନ୍ଧ୍ରପ୍ରଦେଶ। ଓଡ଼ିଶାରୁ ବାହାରିଲା କିନ୍ତୁ ପହଞ୍ଚିଲା ଯାଇକି ଆନ୍ଧ୍ରପ୍ରଦେଶରେ, ବେ ଅଫ୍ ବେଙ୍ଗଲ ସହିତ ଟଚ୍ ହେଲା ଏଠି। It has a length of, ସବୁଠୁ ଛୋଟ ଏଇଟା 73 କିଲୋମିଟର, ସବୁଠୁ ଛୋଟ। ଆଣ୍ଡ ଏ କ୍ୟାଚମେଣ୍ଟ ଏରିଆ ଟୋଟାଲ୍ କେତେ ଏରିଆ କଭର କରୁଛି ନା 1250 ସ୍କୋୟାର କିଲୋମିଟର, ସବୁଠୁ ଛୋଟ ଏଇଟା ହେଲା, ଯେଉଁଟାକି ଆନ୍ଦାନ୍ଦା ଭିଲେଜ ଜାଗାରୁ ବାହାରିଲା, ଆନ୍ଦାନ୍ଦା ଜାଗାରୁ, ଯେଉଁଟାକି କାହା ମଝିରେ ଅଛି ନା ରାମଗିରି ଆଉ ମହେନ୍ଦ୍ରଗିରି ହିଲ୍, ଦୁଇଟା ହିଲ୍ ଅଛି, ଏ ଦୁଇଟା ତା ମଝିରେ ସେ ଜାଗାଟା, ସେଠୁ ଅରିଜିନେଟ୍ ହେଲା, ଯେଉଁଟାକି ଆମର ଓଡ଼ିଶାରୁ, ଆଉ ଯାଇକି ପଡ଼ିଲା କେଉଁଠି ନା ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗରରେ, ଯେଉଁଟାକି ଆନ୍ଧ୍ରପ୍ରଦେଶରେ। ଆଉ ସବୁଠୁ ଛୋଟ ନଦୀ ଏଇଟା। ଏଇଟା ଟିକେ ମନେ ରଖିବେ ଯେ ଏଇଟା କେତେ କିଲୋମିଟର ଲେନ୍ଥ ଆର ନା 73 କିଲୋମିଟର। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following rivers is not a tributary of river Bahuda? Bahuda tributary କେଉଁଟା ନୁହଁ? ବୁଗିରିଆଦି, ବତ୍ରଡ଼ା ନାଳ, କାଣ୍ଟାଜୁର ଜୁରା ନାଳ, ବାଘୁଆ। ତ ବାଘୁଆ is the right answer. ବାଘୁଆଟା କାହାର ହେଇଥିଲା ଟ୍ରିବ୍ୟୁଟାରୀ? ମନେ ପକାନ୍ତୁ, ବାଘୁଆଟା କାହାର? ଋଷିକୁଲିଆ। ଓକେ, ଋଷିକୁଲିଆ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which river is also known as Langulya? Nagavali, Mahanadi, Brahmani, Baitarani. ଯିବା ଆନ୍ସରକୁ, ନାଗାବଲି। River of southern Odisha. ଆଚ୍ଛା, ଏଇ ଯେଉଁ ନାଗାବଲି, ଏଇଟା ଗୋଟେ ରିଭର ଯିଏକି କେଉଁଠିକାର ନା southern Odisha and northern Andhra Pradesh, ସେଠି ତାର ସିଚୁଏଟେଡ଼ ବିଟୱିନ୍ ଋଷିକୁଲିଆ ଗୋଦାବରୀ ବେସିନ୍ସ, ଯେଟା ପ୍ରବାହିତ ହେଇଛି କେଉଁଠି ନା ଋଷିକୁଲିଆ ଗୋଦାବରୀ basin. Nagavali river originates in Kalahandi district in Eastern Ghat. ଏଟା ଅରିଜିନେଟ୍ କେଉଁଠି ହେଇଛି? କଳାହାଣ୍ଡି। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନାଗାବଲିଟାକୁ ଆମେ କହୁଛେ ଲାଙ୍ଗୁଲ୍ୟ। Which is a major east flowing river between Mahanadi ଆଉ ଗୋଦାବରୀ? ଗୋଦାବରୀ ଆଉ ମହାନଦୀ ଭିତରେ ଇଷ୍ଟ ଫ୍ଲୋଇଂଟା କିଏ? ବୈତରଣୀ, ବଂଶଧାରା, ଇନ୍ଦ୍ରାବତୀ, ନନବତୀ। ତ ଯିବା ଆନ୍ସରକୁ। ଆନ୍ସର ହେଉଛି ବଂଶଧାରା। ତ ବଂଶଧାରା ଗୋଟିଏ ରିଭର ଯିଏକି ଆମର ଗୋଦାବରୀ ଆଉ ମହାନଦୀ ଭିତରେ ଇଷ୍ଟ ଫ୍ଲୋଇଂ, ମାନେ ଇଷ୍ଟ ପୂର୍ବମୁଖା, ଓକେ, ପୂର୍ବମୁଖା ରିଭର ବଂଶଧାରା। ତାପରେ ଟିକେ ନୋଟ୍ ଦେଖିଦେବା। Originates in the Kalahandi district, ଇଏ କଳାହାଣ୍ଡିରୁ ଅରିଜିନେଟ୍ ହେଲା, ଫ୍ରମ୍ the Niyamgiri hills. କେଉଁ ପର୍ବତ ନା ନିୟମଗିରି, କଳାହାଣ୍ଡି ଡିଷ୍ଟ୍ରିକ୍ଟର। The river is 230 kilometre long. କେତେ କିଲୋମିଟର ଲଙ୍ଗ ଏଟା ନା 230। Flows between Mahanadi and Godavari rivers in Andhra Pradesh. ମନେ ରଖିବେ ଟିକେ ଏଇଟା, ଆନ୍ଧ୍ରପ୍ରଦେଶ। It flows through many cities of Odisha. ଓଡ଼ିଶାର କେଉଁ କେଉଁ ସିଟିରେ ଏଇଟା ଫ୍ଲୋ ହେଇଛି ଦେଖିବା। ଗୋଟେ ହେଉଛି ଗୁଣପୁର, ଗୋଟେ ହେଉଛି କୁଶୀନଗର, ବିଷମ କଟକ ଆଣ୍ଡ ପାରଳାଖେମୁଣ୍ଡି। ତ ଏଇ ସିଟି ଗୁଡ଼ାକରେ ଏଇଟା ଫ୍ଲୋ ହେଇଛି। ସମ୍ ଟ୍ରିବ୍ୟୁଟାରୀ ତାର କିଏ କିଏ ଦେଖିବା। ଚାଉଳଧୁଆ, ପାଣ୍ଡାକା ନାଳ, ବଡ଼ଝର, ଏଇ ତିନିଟା ହେଉଛନ୍ତି ଟ୍ରିବ୍ୟୁଟାରୀ। ତ ଏଇ ନୋଟ୍ଟାକୁ କାଇଣ୍ଡଲି ମନେ ରଖିବେ, ବହୁତ ହେଲ୍ପଫୁଲ୍ ଏଇଟା। ତ ଆଜି ଏତିକି ରହିଲା 15ଟା କୋଶ୍ଚିନ୍। ଯଦି ଭିଡ଼ିଓ ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଓକେ, ଲାଇକ୍ କରିବେ। ତ ଆଜି ରହିଲା ଏତିକି। ନେକ୍ସଟ ପାର୍ଟରେ ଆଉ ଯେଉଁ ରେଷ୍ଟ ରହିଲା କୋଶ୍ଚିନ୍ ଆମେ ସବୁ ସାରିଦେବା। ରହିଲି, thank you.